ଅର୍ଦ୍ଧବାର୍ଷିକ ମାନନିର୍ଦ୍ଧାରଣ ଆକଳନ 2022, ମଧ୍ୟବର୍ତ୍ତୀ କାଳୀନ ମାନନିର୍ଦ୍ଧାରଣ, ବିଷୟ ବିଜ୍ଞାନ, ଶ୍ରେଣୀ ଷଷ୍ଠ। ପରୀକ୍ଷାର୍ଥୀମାନଙ୍କ ପାଇଁ ସାଧାରଣ ସୂଚନା। ପ୍ରଶ୍ନପତ୍ର ପଢ଼ିବା ପୂର୍ବରୁ ଶିକ୍ଷାର୍ଥୀମାନେ ନିମ୍ନରେ ଥିବା ସାରଣୀର ତଥ୍ୟଗୁଡ଼ିକୁ ପୂରଣ କରିବେ, ଯେପରି ନିଜର ନାମ, ବିଦ୍ୟାଳୟର ନାମ, ବ୍ଲକ ତଥା ଜିଲ୍ଲାର ନାମ ଇତ୍ୟାଦି। ଉପରୋକ୍ତ ତଥ୍ୟଗୁଡ଼ିକ ପରୀକ୍ଷାର୍ଥୀ ଓଡ଼ିଆ ବା ଇଂରାଜୀ ଭାଷାରେ ଲେଖିପାରିବେ। ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ରରେ ଥିବା ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ିବେ। ସୂଚନା ଅନୁସାରେ ପରୀକ୍ଷାର୍ଥୀ ଉତ୍ତର ଦେବେ। ପ୍ରଶ୍ନ ବା ପ୍ରଶ୍ନର ସୂଚନା ବୁଝି ନପାରିଲେ ଶିକ୍ଷକଙ୍କର ସାହାଯ୍ୟ ନେବେ। ପ୍ରଶ୍ନର ଉତ୍ତର ପାଇଁ କୌଣସି ସହାୟତା ଆଶା କରିବେ ନାହିଁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ। ପ୍ରଶ୍ନପତ୍ରରେ ଉତ୍ତର ଦେବା ପାଇଁ ସ୍ଥାନ ରହିଛି। କେବଳ ସୂଚନା ଅନୁସାରେ ପରୀକ୍ଷାର୍ଥୀମାନେ କାର୍ଯ୍ୟ କରିବାକୁ ହେବ। ପରୀକ୍ଷା ସମୟରେ ଓ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଛି। ସେହି ଅନୁସାରେ ପରୀକ୍ଷାର୍ଥୀମାନେ ନିଜକୁ ପ୍ରସ୍ତୁତ କରି ଉତ୍ତର ଦେବେ। ଉତ୍ତର ଦେଇସାରିବା ପରେ ଯଦି କୌଣସି ଉତ୍ତର ଭୁଲ ବୋଲି ପରୀକ୍ଷାର୍ଥୀ ଅନୁଭବ କରନ୍ତି, ତେବେ ପାଖରେ ଭୁଲ ଚିହ୍ନ ଦେବେ। ପରବର୍ତ୍ତୀ ଉତ୍ତରକୁ ସୂଚନା ଅନୁସାରେ ଲେଖିବେ। ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ଉତ୍ତର ଖାତାଟିକୁ ଉପସ୍ଥିତ ଥିବା ଶିକ୍ଷକଙ୍କୁ ପ୍ରଦାନ କରିବେ। ଏବେ ଚାଲ ପ୍ରଶ୍ନପତ୍ରକୁ ଦେଖିବା।
ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। 1। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସାନରୁ ବଡ଼ କ୍ରମେ ଗୋଲ ବୁଲାଅ। କ 0, -3, 1, 11, -8। ଖ -3, 0, 11, -8। ଗ -8, -3, 0, 11। ଘ 0, -8, -3, 11। 1.51 4.3 ଶତାଂଶକୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ତଳ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। କ 154.3, ଖ 1543, ଗ 1.543, ଘ 15.43। 3। 3/5କୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? କ 3/100, ଖ 100/5, ଗ 60/100, ଘ 40/100। 4। 8/20କୁ ଦଶମିକରେ ପ୍ରକାଶ କଲେ କେତେ ହେବ? କ 0.4, ଖ 0.8, ଗ 4, ଘ 40। 5 ନମ୍ବର, 0.8କୁ 25 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? କ 28/25, ଖ 27/25, ଗ 25/28, ଘ 20/25। ଦତ୍ତ ସଂଖ୍ୟା ରେଖାରେ ଚିହ୍ନିତ ବିନ୍ଦୁଟିର ଭଗ୍ନ ସଂଖ୍ୟା ରୂପେ ତଳେ ଦିଆଯାଇଥିବା ଠିକ୍ ଉତ୍ତରରେ ଗୋଲ ବୁଲାଅ। କ 1 divided 1/2, 1.7/10, ଗ 1.5/10, ଘ 2.1/2। ତୁମେ ବିଦ୍ୟାଳୟକୁ ଆସିବା ବେଳେ 3.7/10 ମିଟର ରାସ୍ତା ଚାଲିକରି ଆସିଲ। ବାକି 100.3/10 ମିଟର ରାସ୍ତା ସାଙ୍ଗ ସାଇକେଲରେ ଆସିଲ। ତେବେ ତୁମ ଘରଠାରୁ ବିଦ୍ୟାଳୟର ଦୂରତା କେତେ କିଲୋମିଟର? କ 100.3/10 ମିଟର, ଖ 130 ମିଟର, ଗ 31 ମିଟର, ଘ 131 ମିଟର। କେର ଦୁଇ ଗୁଣ ସହିତ Qର ଯୋଗଫଳରୁ 6 ଊଣାର ଠିକ୍ ବୀଜଗାଣିତିକ ପରିପ୍ରକାଶ ଉପରେ ଗୋଲ ବୁଲାଅ। କ 2k plus q plus 6, ଖ k plus 2q minus 6, ଗ 2k plus q minus 6, 6 plus 2k minus q। 9 number, 2p plus 3q minus 4r ରେ p is equal to 1, q is equal to minus 2 and O r equals to 3 ହେଲେ ପରିପ୍ରକାଶଟିର ମାନ ତଳ ମଧ୍ୟରୁ କେଉଁଟି ହେବ ତାହା ଉପରେ ଗୋଲ ବୁଲାଅ। କ 20, ଖ 16, ଗ 1, ଘ -12। ନିମ୍ନୋକ୍ତ ମଧ୍ୟରୁ କେଉଁଟି 8/12ର ଏକ ସମଭଗ୍ନ ହେବ? କ 8/24, ଖ 4/16, ଗ 4/12, ଘ 12/8। 6, 1, 18, 3କୁ ବ୍ୟବହାର କରି ଏକ ସମଭଗ୍ନ ସଂଖ୍ୟା ଯୋଡ଼ି ତିଆରି କଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ ଗୋଲ ବୁଲାଅ। ଖ 1/6 ଏବଂ 18/3, ଖ 6/18, 3/1, ଗ 1/18, 6/3, ଘ 1/3, 6/18। ତୁମ ଶ୍ରେଣୀରେ 50 ଜଣ ପିଲା ଅଛନ୍ତି। ସେଥିରୁ ପୁଅଙ୍କର ସଂଖ୍ୟା 20 ହେଲେ ପୁଅ ଝିଅଙ୍କ ଅନୁପାତରେ କେତେ? 50:20, 20:30, 30:20, 30:50। 13 ନମ୍ବର, 25/200କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? କ 25%, ଖ 50%, ଗ 12.5%, ଘ 200%। 14 ନମ୍ବର, 0.75କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? 75%, 0.75%, ଗ 75/100%, ଘ 100%। 9.3କୁ ଅନୁପାତରେ ପ୍ରକାଶ କଲେ କେତେ ହେବ? 93/10, ଖ 93 by 93:10, ଗ 9:3, ଘ 93:100। ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ 63/10କୁ ଶତକଡ଼ାରେ ପ୍ରକାଶ କଲେ ଡେସ୍। ଖ 47%କୁ ଦଶମିକରେ ପ୍ରକାଶ କଲେ
17 ନମ୍ବର, ଗାର ଟାଣି ଠିକ୍ ଉତ୍ତର ପାଇଁ ସ୍ତମ୍ଭ ମିଳନ କର। କ ସ୍ତମ୍ଭ 5/6 plus 1/6, 9/12 plus 5/12, 5/12 minus 3/12, 17 17/12 minus 15/12, 4/9 plus 8/9। ଖ ସ୍ତମ୍ଭ 7/6, 2/12, 4/3, 1/6, 6/6। 18 ନମ୍ବର, ଗାର ଟାଣି ଠିକ୍ ଉତ୍ତର ପାଇଁ ସ୍ତମ୍ଭ ମିଳନ କର। କ ସ୍ତମ୍ଭ 4 full 5/6, 45.6, 456/100। ଖ ସ୍ତମ୍ଭ 228/5, 4.56, 29/6। 19 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। 27.01କୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ଖ 2701 divided by 1000ର ଦଶମିକ ଭଗ୍ନାଂଶରେ ପରିପ୍ରକାଶଟି ଡେସ୍ ହେବ। ଗ 5.3 ଦଶାଂଶକୁ ଦଶମିକରେ ପରିପ୍ରକାଶ କଲେ ଡେସ୍ ହେବ। ଘ 503/100କୁ ଦଶମିକରେ ପରିପ୍ରକାଶ କଲେ କେତେ ହେବ? 20 ନମ୍ବର, ଖ ସ୍ତମ୍ଭ କ ସ୍ତମ୍ଭ ସହ ଖ ସ୍ତମ୍ଭ ଗାର ଟାଣି ମିଳନ କର। କ ସ୍ତମ୍ଭ ମୋଡ -13ର ପରମ ମାନ କେତେ? ମୋଡ 0ର ପରମ ମାନ, ମୋଡ 8 ମାଇନସ୍ 9ର ପରମ ମାନ, -20 ପ୍ଲସ୍ 19ର ମାନ।
ଖ ସ୍ତମ୍ଭ 1 13 -1 0। 21 ନମ୍ବର, ଦତ୍ତ ସଂଖ୍ୟା ରେଖାରେ 3 ଓ -5କୁ ଦର୍ଶାଇବା ପାଇଁ ସଂଖ୍ୟା ଉପରେ ଗୋଲ ବୁଲାଅ। 22 ନମ୍ବର, ଉପଯୁକ୍ତ ଚିହ୍ନ ମାଧ୍ୟମରେ ବଡ଼ ବା ସାନ ଶୂନ୍ୟସ୍ଥାନ ପୂରଣ କର। କ -23 ଡେସ୍ 23, ଖ 0 ଡେସ୍ -6। ସଂଖ୍ୟାରେଖା ସାହାଯ୍ୟରେ ଯୋଗ କ୍ରିୟା କର। -4 ପ୍ଲସ୍ 6। 24 ନମ୍ବର, ସଂଖ୍ୟାରେଖା ସାହାଯ୍ୟରେ ବିୟୋଗ କର। -3 minus 11, -3 minus -11। 25 number, ନିମ୍ନସ୍ଥ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ 3 x square minus 5 x plus 3 ପରିପ୍ରକାଶର ପଦ ସଂଖ୍ୟା ଡେସ୍। ଖ -3/7 x square plus 9 x plus 5 ପରିପ୍ରକାଶର X ସ୍କୋୟାରର ସହଗ ଡେସ୍। ଗ -3/7 x plus 2 x y minus 5 ପରିପ୍ରକାଶର -3/7ର ସମ୍ପୃକ୍ତ ଅଜ୍ଞାତ ରାଶି ଡେସ୍। ଘ 2 x y plus 3 y plus 7 ପରିପ୍ରକାଶର ଅଜ୍ଞାତ ରାଶି ନଥିବା ପଦଟି ଡେସ୍। 26 ନମ୍ବର, ଦିଆଯାଇଥିବା ଭଗ୍ନ ସଂଖ୍ୟାରେ ବନ୍ଧନୀ ମଧ୍ୟରେ ଠିକ୍ ସମ୍ବନ୍ଧ ଚିହ୍ନ ଦିଅ। 5/7 ଡେସ୍ 4/9। ଖ 2/5 ଡେସ୍ 7/11।
You bang harder than 4th of July. I think I can go all night, yeah. The way you bite your lips, blush and smile you give, you're just so stunning. I've been feeling nothing lately when without you. I know that something special made me think about you, about you, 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 about you, you, you. Yeah. R3 unit, Marshall Summit, Liddy Titty, hella tipsy, feeling dizzy, gone already, getting cross, drinking Henny, pour one on the rocks. Crazy but not like CeeLo, take a foul shot and call it a free throw. Party foul, party foul, help her out, grab a towel. But they cheer to the governor,